ହାଇ ପିଲେ, ଆଜି ଆମେ ଶିଖିବା ହର୍ଷଉକାର ଯୋଗ। କ'ଣ? ହର୍ଷଉକାର ଯୋଗ। ତେବେ ଚାଲନ୍ତୁ ପିଲେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ ମିଶାଣ ହର୍ଷଉ ସମାନ କ ହର୍ଷଉ କୁ। ଖ ମିଶାଣ ହର୍ଷଉ ସମାନ ଖ ହର୍ଷଉ ଖୁ। ସେହିପରି ଗ ମିଶାଣ ହର୍ଷଉ ସମାନ ଗ ହର୍ଷଉ ଗୁ। ଘ ମିଶାଣ ହର୍ଷଉ ସମାନ ଘ ହର୍ଷଉ ଘୁ। ସେହିପରି ଚାଲନ୍ତୁ ପିଲେ, ଲ ହର୍ଷଉ ଲୁ ପର୍ଯ୍ୟନ୍ତ ଡାକିବା। ଚ ହର୍ଷଉ ଚୁ, ଛ ହର୍ଷଉ ଛୁ, ଜ ହର୍ଷଉ ଜୁ, ଝ ହର୍ଷଉ ଝୁ, ଟ ହର୍ଷଉ ଟୁ, ଠ ହର୍ଷଉ ଠୁ, ଡ ହର୍ଷଉ ଡୁ, ଢ ହର୍ଷଉ ଢୁ। ଣରେ ହର୍ଷଉକାର ଦେଲେ ହେବ ଣୁ, ତ ହର୍ଷଉ ତୁ, ଥ ହର୍ଷଉ ଥୁ, ଦ ହର୍ଷଉ ଦୁ, ଧ ହର୍ଷଉ ଧୁ, ନ ହର୍ଷଉ ନୁ, ପ ହର୍ଷଉ ପୁ, ଫ ହର୍ଷଉ ଫୁ, ବ ହର୍ଷଉ ବୁ, ଭ ହର୍ଷଉ ଭୁ, ମ ହର୍ଷଉ ମୁ। ଜ୍ୟରେ ହର୍ଷଉକାର ଦେଲେ ହେବ ଜ୍ୟୁ। ର ହର୍ଷଉ ରୁ, ଳ ହର୍ଷଉ ଳୁ। ତାଲବ୍ୟ ସରେ ହର୍ଷଉକାର ଦେଲେ ହେବ ସୁ, ମୂର୍ଦ୍ଧନ୍ୟ ସରେ ହର୍ଷଉକାର ସୁ, ଦନ୍ତ ସରେ ହର୍ଷଉକାର ସୁ। ହ ହର୍ଷଉ ହୁ, କ୍ଷ ହର୍ଷଉ କ୍ଷୁ। ୟରେ ହର୍ଷଉକାର ଦେଲେ ହେବ ୟୁ। ଶେଷରେ ଆସିଲା ଲ ହର୍ଷଉ ଲୁ। ତେବେ ପିଲେ, ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ ହର୍ଷଉକାର ଯୋଗ, କ ହର୍ଷଉ କୁ ଠାରୁ ଲ ହର୍ଷଉ ଲୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ ହର୍ଷଉକାର ଯୋଗ ବ୍ୟବହାର କରି କିଛି ଶବ୍ଦ ଗଠନ ଏବଂ କିଛି ବାକ୍ୟ ଗଠନ। ତେବେ ଏହା ଥିଲା ଆଜିର ଭିଡ଼ିଓ। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.